ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇକି ଆସିଲା ବଡ଼ ଖବର। ପାଣିପାଗ ଦେଲା ବଡ଼ ସୂଚନା। ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ମିଆଁମାର କିମ୍ବା ବାଂଲାଦେଶ। ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବା ନେଇ ପାଣିପାଗ କୌଣସି ସୂଚନା ଦେଇନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବାତ୍ୟା ସମ୍ପର୍କିତ ଖବର, ବାତ୍ୟା ମୋଖା। ତେବେ ଦର୍ଶକ ବନ୍ଧୁ, ପାଣିପାଗର ସୂଚନା ଅନୁଯାୟୀ ସାଇକ୍ଲୋନିକ୍ ଷ୍ଟର୍ମ ମୋଖା ମିଆଁମାରର ଉପକୂଳ କିମ୍ବା ଆପଣଙ୍କର ବାଂଲାଦେଶର ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଆଶା ରହିଛି, ଯାହା ଜିଏଫ୍ଏସ୍ ମଡେଲ, ଇସିଏମ୍ ମଡେଲ ଦେଖାଉଛନ୍ତି। ଆସନ୍ତୁ ପୁରା ବିବରଣୀ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ହଲଚଲ ଦେଖିବାକୁ ମିଳୁଛି। ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଗୋଟିଏ ଦାନା ବାନ୍ଧୁଛି ଚଳିତ ବର୍ଷର ବଡ଼ ଲଘୁଚାପ, ଯାହା ବାତ୍ୟାରେ ପରିଣତ ହେବ। ଆପଣ ମଧ୍ୟ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଜିଏଫ୍ଏସ୍ ମଡେଲର। ତେବେ ୱିଣ୍ଡି.କମ୍ର ଆକଳନ କ'ଣ ରହିଛି ଜିଏଫ୍ଏସ୍ ମଡେଲର, ଆସନ୍ତୁ ଜାଣିବା। ଆପଣ ଦେଖିପାରୁଥିବେ, 7 ତାରିଖ କିମ୍ବା 6 ତାରିଖ, ମାନେ ଆସନ୍ତାକାଲିଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବାର ଆଶା ରହିଛି। ତେବେ ଆଣ୍ଡାମାନ ଆଖପାଖ ସ୍ଥାନରେ କୌଣସି ବି ଜାଗାରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶା ରହିଛି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଶ୍ରୀଲଙ୍କା ପାଖାପାଖି ପବନ ଘୁରିବାରେ ଲାଗିଛି। ଏହି ଜାଗାରେ, ମାନେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଦାନା ବାନ୍ଧିବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ମଧ୍ୟ ତାହାପରେ ଏହା ରିକର୍ଭ କରିବାର ମଧ୍ୟ ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ପବନ ଏକାଠି ହେବାରେ ଲାଗିଛନ୍ତି, ମାନେ ଏକତ୍ରୀକରଣ ହେବାରେ ଲାଗିଛନ୍ତି ଏବଂ ଆଣ୍ଡାମାନ ସାଗର ଉପରେ ପ୍ରବଳ ମାତ୍ରାରେ ବର୍ଷା ପବନ ହେଉଛି। ସେହି ସମୟରେ ପବନର ବେଗ 60ରୁ 70, ଗଷ୍ଟନେସ୍ରେ 90 କିଲୋମିଟର। ଆପଣ ଦେଖିପାରୁଥିବେ, ପ୍ରଥମେ ଏହା ପୂର୍ବ ଦିଗକୁ ଗତି କରିବ, ତାପରେ ଏହା ଉତ୍ତର ଦିଗକୁ ଗତି କରି ସିଧାସଳଖ ଉତ୍ତର ପୂର୍ବ ଦିଗ ଯାଇକି ଆପଣଙ୍କର ବାଂଲାଦେଶରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି ବୋଲି ଜିଏଫ୍ଏସ୍ ମଡେଲ ଦାବି କରୁଛି। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶା ଆଖପାଖ ଅଞ୍ଚଳରେ କୌଣସି ପ୍ରଭାବ ପଡ଼ିବା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁନାହିଁ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ କେମିତି ବାତ୍ୟା ଧୀରେ ଧୀରେ ଆଗକୁ ଗଡ଼ୁଛି ଏବଂ ଆପଣଙ୍କର ମିଆଁମାର, ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଏବେ ବି କୌଣସି ମଡେଲ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ, ମାନେ ଆପଣଙ୍କର ଓଡ଼ିଶା ଆଡ଼କୁ ଦେଖାଉନାହିଁ। ତା ମାନେ କହିପାରିବା ଓଡ଼ିଶା ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛି। ତେବେ ଓଡ଼ିଶା ଆଖପାଖ ଅଞ୍ଚଳରୁ ଯେଉଁ ଶୁଷ୍କ ବାୟୁ ବା ଗରମ ପବନ ଆସିବ, ବାତ୍ୟାକୁ ଆହୁରି ଠେଲିବାରେ ସହାୟକ ହେବ, ଯାହା ପାଇଁକି ବାତ୍ୟାରୁ ବଞ୍ଚିବାର ଆଶା ରହିଛି ଓଡ଼ିଶା। ତା ମାନେ କହିପାରିବା ଓଡ଼ିଶା ପୁରା ସୁରକ୍ଷିତ ରହିଛି। ତେବେ ଭାରତୀୟ ପାଣିପାଗର ସୂଚନା କ'ଣ ରହିଛି, ଆମେ ତାକୁ ନଜର ରଖିବା ଆଗାମୀ ଦିନରେ। ତେବେ ବର୍ତ୍ତମାନ କ୍ଲାଉଡ୍ ମାଧ୍ୟମରେ ଜାଣିବା, ମାନେ ବାଦଲ ବା ହାଇ ପ୍ରେସର ଯେଉଁଟା ଉପର ଲେୟାର ବାଦଲ ରହିଛି, ବାତ୍ୟା ସମୟରେ ଉପର ଲେୟାର ବାଦଲ ପ୍ରଭାବରେ ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ପୁରା ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ମାତ୍ରାରେ ବାଦଲ ରହିବ। କିନ୍ତୁ ସେହି ବାଦଲରେ ବର୍ଷା ହେବାର କୌଣସି ଆଶଙ୍କା ନାହିଁ। ତା ମାନେ କହିପାରିବା ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ବା ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ସାଇକ୍ଲୋନ୍ ଷ୍ଟର୍ମ ମୋଖା ବିଷୟରେ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ନମସ୍କାର, ଜୟ ଜଗନ୍ନାଥ।